କରୋନାରୁ ରକ୍ଷା ପାଇବା ପାଇଁ ଏବେ ସାରା ଦେଶରେ ଟିକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ତେବେ ଟିକା କେତେ ଫଳପ୍ରଦ ହେଉଛି, ସେ ନେଇ ତର୍ଜମା କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଟିକା ନେବା ପରେ କେତେ ଲୋକ ସଂକ୍ରମିତ ହେଉଛନ୍ତି ଓ କେତେ ଭଲ ହେଉଛନ୍ତି ଓ କେତେ ଗୁରୁତର ହେଉଛନ୍ତି, ସେ ନେଇ ସବୁ ସ୍ଥାନରେ ତର୍ଜମା ହେଲାଣି। ଆମେ ମଧ୍ୟ ତର୍ଜମା ଆରମ୍ଭ କରିବୁ, କିନ୍ତୁ ଏହି ପ୍ରକ୍ରିୟା ସମୟ ସାପେକ୍ଷ ବୋଲି ସେ କହିଛନ୍ତି। ସେହିପରି ଯେଉଁ ଜିଲ୍ଲାରେ ଅଧିକ ସଂକ୍ରମଣ ରହିଛି, ଆକ୍ରାନ୍ତଙ୍କୁ ଖୋଜି ବାହାର କରିବା ମୁଖ୍ୟ ଷ୍ଟ୍ରାଟେଜି ବୋଲି କହିଛନ୍ତି ବିଜୟ ମହାପାତ୍ର। ସେହିପରି ଆଇସିୟୁରେ ଏବେ 54% ଏବଂ ଭେଣ୍ଟିଲେଟରରେ 56% ରୋଗୀ ଅଛନ୍ତି। ଅଧିକ ଦିନର ରୋଗୀ ଥିବାରୁ ମୃତ୍ୟୁ ସଂଖ୍ୟା ଅଧିକ ରହୁଛି। ମେଡିକାଲ କଲେଜରେ ଇକ୍ମୋ ମେସିନ୍ ଲଗାଇବା ନେଇ ପ୍ରକ୍ରିୟା ଚାଲିଛି। ଏମ୍ସରେ ଏହି ମାସ ଶେଷ ସୁଦ୍ଧା ଇକ୍ମୋ ମେସିନ୍ ଲାଗିପାରେ ବୋଲି କହିଛନ୍ତି ବିଜୟ ମହାପାତ୍ର।
ଷ୍ଟ୍ରାଟେଜି ମୁଁ ସେଇ ଗୋଟେ କରାଯାଇଛି। ଆମର ଷ୍ଟ୍ରାଟେଜି ହେଲା ଆମର ଖୋଜିବା, ଆମେ ସର୍ଭେଲାନ୍ସ କରିବୁ, ଡିଟେକ୍ଟ କରିବୁ ସିମ୍ପଟୋମେଟିକ୍, ସେମାନଙ୍କୁ ଆଇସୋଲେଟ୍ କରିବୁ, ଟ୍ରିଟମେଣ୍ଟ କରିବୁ, କଣ୍ଟାକ୍ଟ ଟ୍ରେସିଂ କରିବୁ, ଲିମିଟ୍ କରିବାକୁ ଚେଷ୍ଟା କରିବୁ। ଯଦି କେଉଁଠି ବେଶୀ ବାହାରୁଛି, କଣ୍ଟେନମେଣ୍ଟ କରିବୁ। ଏଥର ମେନ୍ ଜିନିଷ ହେଲା, ଆପଣମାନଙ୍କ ଥ୍ରୋରେ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ଆମକୁ ସରକାର ବହୁତ ଲାଗିଛନ୍ତି, ଆମକୁ କମ୍ୟୁନିଟିର ହେଲ୍ପ ଦରକାର, କମ୍ୟୁନିଟିର ଆୱାରନେସ୍ ଦରକାର। କମ୍ୟୁନିଟି ଆମେ ଖୋଲା ହେଇଗଲା ବୋଲି ଅତି ଖୁସି ନ ହେଇକରି ଯେତିକି ଆମର ଦାୟିତ୍ୱ ରହିଛି, ସୋସିଆଲ ଡିଷ୍ଟାନ୍ସିଂ କରିବା, ଗହଳି କରିବା ନାହିଁ, ଅନ୍ନେସେସରି ବୁଲିବା ନାହିଁ, ସେଇ ଜିନିଷ ଗୁଡ଼ାକ ଆମେ ଯଦି କୋଭିଡ଼ ଏପ୍ରୋପ୍ରିଏଟ୍ ପ୍ରୋଟୋକଲ୍ ବା ବିହେଭିଅର ନ କରିବା, ସରକାରଙ୍କର ସମସ୍ତ ଚେଷ୍ଟା ଠିକ୍ ଭାବରେ ରେଜଲ୍ଟ ନ ଦେଇ।